ପୋଲିସ କବଳରେ ଚକୁଳି ଭାଇ। ଏ ହେଉଛି ସେହି ଚକୁଳି ଯିଏ ଧରମ ଭଉଣୀକୁ ମାରିଥିଲା। ଆଉ ସମସ୍ତେ ଯେତେବେଳେ ଚକୁଳି ଭାଇକୁ ଖୋଜୁଥିଲେ, ଚକୁଳି ଭାଇ ଫେରାର ହୋଇଯାଇଥିଲା। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ଚକୁଳି କାହିଁକି ମାରିଲା ମହିଳାକୁ, କେଉଁ କାରଣ ପାଇଁ ହତ୍ୟା କଲା? ତେବେ ଦର୍ଶକ ବନ୍ଧୁ, ଏବେ ପୋଲିସ ଗୋଟି ଗୋଟି କରି ସତ ଉଗାଳୁଛି ଚକୁଳି ପାଖରୁ। ପୋଲିସ ଗୋଟି ଗୋଟି କରି ସବୁ ସତ ସାମ୍ନାକୁ ଆଣୁଛି। କାହିଁକି, କଣ ପାଇଁ ଓ କେଉଁ କାରଣରୁ ମାରିଥିଲା ମହିଳାକୁ, ଏକା ମାରିଛି ନା ଆଉ କିଏ ଚକୁଳି ସହିତ ଅଛନ୍ତି, ତାହା ବି ପୋଲିସ ଆଗରେ କହିବ। ଦର୍ଶକ ବନ୍ଧୁ, ସେଦିନ ପଟ୍ଟାମୁଣ୍ଡାଇ ସାରା ଚାଞ୍ଚଲ୍ୟ ହୋଇଯାଇଥିଲା। ଏଲ୍ଆଇସି ଅଫିସ ସାମ୍ନା ଭେଣ୍ଡିଂ ଜୋନ୍ରେ ଲୋକଙ୍କ ଛାତିଫଟା ଭିଡ଼ ଜମିଥିଲା, କାରଣ ଦୋକାନ ଭିତରୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଆଉ ସେତେବେଳେ ସମସ୍ତେ କହୁଥିଲେ, କୁଆଡ଼େ ଗଲା ଧରମ ଭାଇ ଚକୁଳି? ଆଉ ଚକୁଳି ଭାଇ ଦୋକାନ ଭିତରକୁ କିପରି ଆସିଲା ମୃତଦେହ? ଦେଖୁ ଦେଖୁ ଘଟଣାକୁ କିଛି ଦିନ ବିତିଥିଲେ ବି ଶେଷରେ ଚକୁଳିକୁ ପୋଲିସ ଏବେ ଗିରଫ କରିଛି। ଆଉ ଲୋକେ କହୁଛନ୍ତି, ଚକୁଳି ଏବେ ପୋଲିସ ଆଗରେ ମାନିବ ସବୁ ସତ। କାହିଁକି ସେ ମହିଳାକୁ ହତ୍ୟା କରିଥିଲା ଓ ହତ୍ୟା ପଛରେ ଥିଲା କେଉଁ କାରଣ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।